ତ ସମସ୍ତେ ଆସୁଛନ୍ତି, ବହୁତ ଫିଜିସିଆନ୍ସ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଆଉ ସର୍ଜନ୍ସ ଆସୁଛନ୍ତି। 500 ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି। ମୁଁ Mrs Swati Das, member of the organizing committee, GI Hungama conference.
GI ହଙ୍ଗାମା ଗୋଟେ ହଙ୍ଗାମା କରିବା ପାଇଁ ଯାଉଛି 8, 9, ଯେମିତି ଗୋଟେ ତର୍କ ବିତର୍କ ମାଧ୍ୟମରେ ସବୁ ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ମାନେ ଆସିବେ, ଭଲ ଭଲ ପରାମର୍ଶ ଦେବେ। କ'ଣ ମ୍ୟାଡ଼ାମ୍ ଏହାର ଆଭିମୁଖ୍ୟ ରହିଛି ଏବଂ କେତେ ଡେଲିଗେଟ୍ ମାନେ ଏଥିରେ ଯୋଗ ଦେବେ?
ଆମେ ଏଥିରେ 500 ପାର୍ଟିସିପେଣ୍ଟସ୍ ରହୁଛନ୍ତି ଏ କନଫରେନ୍ସରେ। ଆମର ରାଜ୍ୟ ଭିତରୁ ତ ସମସ୍ତେ ଆସୁଛନ୍ତି, ବହୁତ ଫିଜିସିଆନ୍ସ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଆଉ ସର୍ଜନ୍ସ ଆସୁଛନ୍ତି। ତା ବ୍ୟତୀତ ରିନାଉଣ୍ଡ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପୁରା କଣ୍ଟ୍ରିରୁ ଆସୁଛନ୍ତି। 500 ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି।
ଯେଉଁମାନେ ଗୋଟେ ଭ୍ରମ ଇଲୁଜନ ଭିତରେ ଅଛନ୍ତି ଯେ ଆମର ସାମାନ୍ୟ ଗ୍ୟାସ୍ ହେଲେ ମେ ବି ଏଟା ଫ୍ୟାଟି ଲିଭର ହେଇଗଲା କି, ଏଟା ଅଲସର ହେଇଗଲା କି, କ୍ୟାନ୍ସର ହେଇଗଲା କି, ଏ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଇଲୁଜନ ଅଛି, ଏଇଟା ଭ୍ରମ ଏଇଟା ଦୂର ହେଇପାରିବ କି ଏ ତର୍କ ବିତର୍କରେ?
ଏଥିରେ ଆମେ ଆଡ଼ଭାନ୍ସ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ପ୍ରୋସିଜିଓର ବିଷୟରେ କଥା ହେଉଛେ। ଏବେ ଆମେ ଦେଖୁଛେ ଯେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଆମର ରାଜ୍ୟରେ ବହୁତ ଗ୍ରୋ କରିଗଲାଣି, ବହୁତ ଗ୍ରୁମ୍ କରିଗଲାଣି ଆଉ ବହୁତ ଏବେ ଆଡ଼ଭାନ୍ସ ପ୍ରୋସିଜିଓର ଆମେମାନେ ଏଇଠି କରୁଛୁ। ଆଗରୁ ଯେଉଁ ପେସେଣ୍ଟ ମାନେ ରାଜ୍ୟ ଛାଡ଼ିକି ବାହାରକୁ ଯାଉଥିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ଏବେ ସେଇ ସବୁ ସୁବିଧା ଆମେ ଆମରି ରାଜ୍ୟରେ ଦେଇପାରୁଛୁ, ବିଭିନ୍ନ ହସ୍ପିଟାଲ ଦେଇପାରୁଛନ୍ତି। ଏଇ ଯେଉଁ ଫୋରମ୍, ଏଇ ଯେଉଁ କନଫରେନ୍ସରେ ଆମେ କେଉଁ ପ୍ରୋସିଜିଓର ଗୋଟେ ପେସେଣ୍ଟ ପାଇଁ କଣ୍ଡିସନ୍ସ ଅଛି, ମେଡ଼ିକାଲ କଣ୍ଡିସନ୍ସ ଅଛି, ସେ ମେଡ଼ିକାଲ କଣ୍ଡିସନ୍ସରେ କିଏ ଆଗେଇବା ଦରକାର ଅଛି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ତା ପ୍ରୋସିଜିଓର ନେଇକି ଆଗେଇବା ଦରକାର ଅଛି କି ଗୋଟେ ସର୍ଜନ ତା ପ୍ରୋସିଜିଓର ନେଇକି ଆଗେଇବା ଦରକାର ଅଛି, ତା ଦ୍ୱାରା ଆମେ ଜାଣିପାରିବା, କ୍ଲିଅର ହେଇପାରିବା।
ମାନେ ତର୍କ ବିତର୍କ ସର୍ଜନ ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଭିତରେ।
ଆଜ୍ଞା।